ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସିମୁଳିଆ ଶାଖା ଅଧୀନରେ ଛଅ ଗୋଟି ସେବା ସମବାୟ ସମିତି ଥିବାବେଳେ ସେଥିମଧ୍ୟରୁ ଦୁଇଟି ସେବା ସମବାୟ ସମିତିରେ ଧାନ ମଣ୍ଡିକୁ ଆଜି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ଶାଖା ଅଧୀନରେ ଛଅ ଗୋଟି ସେବା ସମବାୟ ସମିତି ପକ୍ଷରୁ ସୋମବାର ଦିନ ଦୁଇଟି ସମିତି ଯଥା ମାର୍କୋଣା ସେବା ସମବାୟ ସମିତି ଓ ବରୀର ଚଣ୍ଡୀଘରସେଵା ସମବାୟ ସମିତିର ଧାନ ମଣ୍ଡି ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନୀ ସମୟରେ ପ୍ରଥମ ଚାଷୀ ଭାବେ ଚନ୍ଦନ ବାରିକଙ୍କଠାରୁ ଧାନ କ୍ରୟ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ପୂର୍ବତନ ସଭାପତି କୈଳାସ ଚନ୍ଦ୍ର ବେହେରା, ସମ୍ପାଦକ ରବୀନ୍ଦ୍ର ମଲ୍ଲିକ, ମାର୍କୋଣା ସରପଞ୍ଚ ପ୍ରଦୀପ ବେହେରା, ସିଏସ୍ଓ ବାଲେଶ୍ୱର ପଦ୍ମପ୍ରଜ୍ଞା ରାଉତରାୟ, ଡିଆର୍ସିଏସ୍ ପ୍ରଶାନ୍ତ କୁମାର ମହାନ୍ତି, ଚାଷୀ କମିଟିର ସଭ୍ୟ ଗୟାଧର ମଲ୍ଲିକ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଶିଷ କୁମାର ମହାପାତ୍ର, ବରିଷ୍ଠ ସଭ୍ୟ ମହେଶ୍ୱର ଚନ୍ଦ୍ର ବେହେରା ଓ ନରହରି କବିଙ୍କ ସମେତ ଅନ୍ୟାନ୍ୟ ବହୁ ଚାଷୀ ଯୋଗ ଦେଇଥିଲେ। ସେହିପରି ବରୀର ଚଣ୍ଡୀଘରସେଵା ସମବାୟ ସମିତିର ଧାନମଣ୍ଡି ମଧ୍ୟ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଥମ ଚାଷୀ ଭାବେ ବାପି ବେହେରାଙ୍କଠାରୁ ଧାନ କ୍ରୟ କରାଯାଇଥିଲା। ଏହି ଅବସରରେ ସରପଞ୍ଚ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ, ସମିତିର ପୂର୍ବତନ ସଭାପତି ସଞ୍ଜୀବ ପଟ୍ଟନାୟକ, ସମ୍ପାଦକ ରବୀନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଂଶୁମାନ ରାଇସ୍ ମିଲ୍ ଏହି ସମିତିରୁ ଧାନ ନେବାର ଅଛି ବୋଲି ପ୍ରକାଶ ପାଇଛି।
ଆଉ ଯୋଉ ଧାନ
ମୁଁ କୈଳାସ ଚନ୍ଦ୍ର ବେହେରା,
ଟିକେ ଟିକେ।
ପୂର୍ବତନ ସଭାପତି ମାର୍କୋଣା ଏସ୍ଏସ୍। ଆଉ
ଆଜି
ଆଜି ଯୋଉ ଧାନ ଉଦ୍ଘାଟନ ହେଲା ମଣ୍ଡି, କଣ କହିବେ? କିଏ ଆସିଥିଲେ, କଣ ସବୁ?
ଆଜି ଯେଉଁ ଧାନ ଉଦ୍ଘାଟନ ହେଲା, ଆମର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, DRCS, ARCS, MI, office staff, BM, miller, ପୂର୍ବତନ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ, କିଛି ଚାଷୀ ସହିତ ସମସ୍ତେ ଉପସ୍ଥିତ।
ଆପଣ କେତେ ବର୍ଷ ସଭାପତି ଭାବେ ରହିଲେଣି?
ମୁଁ 5 ବର୍ଷ ସଭାପତି ଭାବେ ଥିଲି।
ମାନେ ଚାଷୀକି କେଉଁ ପ୍ରକାର ସୁବିଧା ଯୋଗେଇଛନ୍ତି?
ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ସୁବିଧା ଅଛି, ଆମେ ସେଇ ପ୍ରକାର ସୁବିଧା ସବୁ ଯୋଗାଇ ଚାଲିଛୁ ଚାଷୀକୁ।
ଆପଣଙ୍କ ଇଏ ଭିତରେ କି ଚାଷୀ ହଇରାଣ ହେଇନାହାନ୍ତି?
ତ ଆମର କୌଣସି ଚାଷୀ ହଇରାଣ ହେଇନାହାନ୍ତି।
ଯୋଉ ଧାନ ମଣ୍ଡି ଉପରେ କଣ କହିବେ?
ଆମେ ହେଉଛୁ ସମ୍ପାଦକ ମାର୍କୋଣା ସେବା ସମବାୟ ସମିତିର ଶ୍ରୀ ରବୀନ୍ଦ୍ରନାଥ ମଲ୍ଲିକ। ଆଜି ଆମର ଧାନ କ୍ରୟ ଓପନିଂ ହେଲା, କ୍ରୟର ଓପନିଂ ହେଲା। ଜଣେ ଚାଷୀ ଚନ୍ଦନ ବାରିକ ଧାନ ନେଇକି ଆସିଛନ୍ତି। ଆମର ମାନ୍ୟବର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଆସିଥିଲେ, ମିଲର ମହୋଦୟ ଆସିଥିଲେ ଏବଂ office DRCS, CSO, MI Simulia, ARCS staff, RMC staff ଆମ ପାଖରେ ଆସି ପହଞ୍ଚିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଧାନର ମାନ ନିର୍ଦ୍ଧାରଣ କରାଗଲା ଏବଂ ଆହୁରି ଚାଷୀମାନେ ଉପସ୍ଥିତ ଥିଲେ ଏବଂ ସରପଞ୍ଚ ମାର୍କୋଣା ଉପସ୍ଥିତ ଥିଲେ।
ଧାନର ମୂଲ୍ୟ କେତେ ରଖାଯାଇଛି ଏ ବର୍ଷ?
ଧାନର ମୂଲ୍ୟ କୁଇଣ୍ଟାଲ ପିଛା 1868 ଟଙ୍କା ରଖାଯାଇଛି।
ହୁଁ।